କରିବି, କିନ୍ତୁ ଆଜି କାହିଁକି ମୋର ବାମ ନେତ୍ରଟା କମ୍ପନ ହୋଇ ହୃଦୟ ମୋର ଆଇନ୍ଦୁକ ଆଶଙ୍କାରେ ଜାଗ୍ରତ ହୋଇ ମନଟା କାହିଁକି ବିଚଳିତ ହଉଛି? କୁହ, ସତରେ କଣ ଘଟୋତ୍କଚ ମୋର ଶିରଚ୍ଛେଦ କରିବ?
ସେଇଟା ପରମ ପିତାଙ୍କ ନିର୍ଦ୍ଦେଶ। ତାଙ୍କରି ଇଙ୍ଗିତରେ ସଚରାଚର ବିଶ୍ୱ ପରିଚାଳିତ। ଆମେ ତ ସାମାନ୍ୟ ପ୍ରାଣୀ ମାତ୍ର, କିନ୍ତୁ କର୍ତ୍ତବ୍ୟ କରିବା, ଗଢ଼ିବା, ଧ୍ୱଂସ କରିବା ତାଙ୍କରି ହସ୍ତରେ। ମୋ ନିକଟକୁ ଆସନ୍ତୁ, ନିଶ୍ଚୟ ଭୟ ଦୂର ହୋଇଯିବ।
ଭକ୍ତ ଶ୍ରେଷ୍ଠ ବନଦୟ ସାବଧାନ ହୋଇ ଶୂନ୍ୟ ପଥ ରକ୍ଷା କରିବା ଇଚ୍ଛା ତ?
କିନ୍ତୁ ତୁମେ?
ମୁଁ ବେଶ ଜାଗ୍ରତ ଅଛି। ମୋର ପୁଚ୍ଛକୁ ହନିଟାଇ ଏ ଦୁର୍ଗ ମଧ୍ୟରେ ପ୍ରବେଶ କରିବା ଅସମ୍ଭବ।
ପୃଷ୍ଠଭଙ୍ଗ ଦେଇ ଚାଲିଗଲେ ଭାରତ ପକ୍ଷରେ ଆମ ବିରୁକ୍ଷା ଦୁର୍ବଳ ହୋଇ ରହିଯିବ। ଏଣୁ ମରିବା ବରଂ ଶେଷ ମୁହୂର୍ତ୍ତ।
ନା, ପବନ ମେଘରେ ଘୁରୁଛି, ନହେଲେ ଚତୁଃପାର୍ଶ୍ୱରେ ମରୁଚିକା ସୃଷ୍ଟି ହୁଅନ୍ତା କାହିଁକି?
ବାସ୍ତବିକ ଆସ।
Are you ready?
ଶ୍ରୀକୃଷ୍ଣଙ୍କ ଆଦେଶ, ଉତ୍ତର ଦ୍ୱାର ଦେଶରେ ମୁଁ ଜାଗତ ପହରି। କିନ୍ତୁ କାହିଁ ଗଲା ଘଟୋତ୍କଚ? ଦୀର୍ଘ 5 ଦିନ ପରେ ଦେଖା ନାହିଁ ତାର। ଜଣାଯାଏ ବିଧାତାଙ୍କ ଶ୍ରୀମୁଖ ଭାରତୀ ହୋଇଥିବ ମୂଲ୍ୟହୀନ ଯାଏ।
ନିର୍ନିମେଷ ନୟନରେ ଚାହିଁ ଚାହିଁ।
ନୟନରେ ଚାହୁଁ ଚାହୁଁ ତଥାପି ଶତ୍ରୁର ଛାୟା ସୁଦ୍ଧା ଶବ୍ଦ ହେଉନି। ବୋଧ ହୁଏ ପ୍ରାଣ ଭୟରେ ଆତ୍ମହତ୍ୟା କରିଥିବ ବୋଧ ହୁଏ।
ଘଟୋତ୍କଚ କାହିଁକି, ସ୍ୱୟଂ ପିତାମହ ଆସିଲେ ବି କେଶଭଙ୍ଗ ବିନା ଆଦେଶରେ ଦୁର୍ଗ ମଧ୍ୟରେ ପ୍ରବେଶ କରିବା ଅସମ୍ଭବ। ପୂର୍ବ ଦ୍ୱାର ଜାଗ୍ରତ ସୈନ୍ୟଙ୍କ ପରି ପାଶୁପତ୍ର ବାଣ ମୁଁ ଧରି ପ୍ରସ୍ତୁତ ଅଛି। ମାତ୍ର 2 ଦିନ ପରେ ଆମର ବିଜୟ ଅନିବାର୍ଯ୍ୟ।
ଅବଳା ଘଟୋତ୍କଚ ଏତେ ବଡ଼ ପ୍ରତିଜ୍ଞା କରିବା ପୂର୍ବରୁ ଆମ ସଙ୍ଗରେ ସାକ୍ଷାତ ନ କଲା କାହିଁକି? ଥରେ ମାତ୍ର ଆସି ତାର ଦୁଃଖ କାହାଣୀ ମତେ କହିଥାନ୍ତା, ତାହେଲେ ହଜାରେ ଶ୍ରୀକୃଷ୍ଣ ଏକତ୍ର ହେଲେ ବି ଗୋଟିଏ ମୁକ୍ତ ମାରି ଇନ୍ଦ୍ର ଶିର କର୍ତ୍ତନ କରିଥାନ୍ତେ। ହେଲେ କାହିଁକି ସେ ସୁଯୋଗ ପୁତ୍ର ହନ୍ତକୁ ଫେରି ବସିଛି ନିଜ ବିରୋଧରେ, ନିଜ ବିରୋଧରେ।
ମୁଁ ଦୁଃଖ ସୁଖ କିଛି ବି ଜାଣେ ନା, ଖାଲି ଏତିକ ଜାଣେ ସତ୍ୟ ରକ୍ଷା କରିବା ପାଇଁ ଆମେ ଦୁର୍ଗର ଜଣେ ଜାଗ୍ରତ ସୈନିକ।
ନିଜକୁ କାହିଁକି ଜଣେ ସୈନିକ ରକ୍ଷା ଦେଉଛନ୍ତି ଭୀମ? ଏହି ବ୍ୟୂହର କର୍ଣ୍ଣଧାର।
ମୁଁ ତୁମକୁ ନିର୍ବାଚିତ କରିଛି। ଶେଷ ମୁହୂର୍ତ୍ତରେ ଯଦି ଦୁର୍ବଳ ମନୋଭାବ ବ୍ୟକ୍ତ କର, ତାହେଲେ ପାଣ୍ଡବ ଏବଂ ଯାଦବଙ୍କ ମଥା ଅବନତ ହୋଇଯିବ।
ସେଥିପାଇଁ ଚିନ୍ତା ତ୍ୟାଗ ଜ୍ୟେଷ୍ଠ। 5 ଦିନ ଅତିବାହିତ ହେଇଗଲାଣି, ମାତ୍ର 2 ଦିନ ପାଇଁ ଏତେ ବ୍ୟାକୁଳ କାହିଁକି? କ୍ଷଣ ମୁହୂର୍ତ୍ତେ 2 ଦିନ ଚାଲିଯିବ। କୌଣସି କହ, ମହାବଳ ଭୀମଙ୍କ କଠୋର କର୍ତ୍ତବ୍ୟ ଏକାନ୍ତ ଆବଶ୍ୟକ।
ପ୍ରଦ୍ୟୁମ୍ନ, ସମସ୍ତ ସୈନ୍ୟ ଜାଗ୍ରତ ଅଛନ୍ତି ତ?
ସମସ୍ତେ ଜାଗ୍ରତ ଆଉ ଗୋଷ୍ଠୀ ବେଶରେ ସମୃହିତ, କିନ୍ତୁ ପରାକ୍ରମୀ ଘଟୋତ୍କଚର ମାୟାସ୍ତ୍ର ବେଳେ ବେଳେ ସେମାନଙ୍କୁ କ୍ଷତ ବିକ୍ଷତ କରିଦିଏ।
କିନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ଗୋଟିଏ ବି ସ୍ୱର ଆସିନାହିଁ ଜ୍ୟେଷ୍ଠ। ମନେ ହୁଏ।
ନିରାଶ ହୋଇ ଘଟୋତ୍କଚ ନିଶ୍ଚୟ ଫେରିଯାଇଥିବ। ତା ବୋଲି କେହି ବି ତୁମେ କାର୍ଯ୍ୟରେ ଅବହେଳା କରିବ ନାହିଁ। ଯାଅ, ସତର୍କତାର ସହ ବ୍ୟୂହ ପରିକ୍ରମା କର।
ଆସ ପଦ୍ମିନ, ଆସ।
ଆସନ୍ତୁ ଅଗ୍ରଜ, ସତର୍କର ଘଣ୍ଟି ପିଟି ସମସ୍ତଙ୍କୁ ସତର୍କ କରାଇଦେବା। ଆଉ ପ୍ରତ୍ୟେକ ଦ୍ୱାରେ ଦ୍ୱାରରକ୍ଷକ ମାନଙ୍କ ସହ ପାଣ୍ଡବ ମାନଙ୍କୁ ମଧ୍ୟ ବ୍ୟୟ ସଂରକ୍ଷଣର ନମୁନା ପ୍ରଦାନ କରିବା। ଆସନ୍ତୁ ଅଗ୍ରଜ।
ଏକ ଆବେଦ ପୁଷ୍ଟି ଭିତରକୁ ପଙ୍କ ବେଶ ଧରି ଗୋଟେ ଭୂତ ସହ ଗୋଟେ ନରହରି ଆସିଲା କିପରି? ଯାଏ ଟିକେ ଅପେକ୍ଷା କରିଯା।
ଭୀମ, ତୁ ମତେ ଚିହ୍ନି ପାରୁନୁ। ମୁଁ ହେଉଛି ନନ୍ଦ, ଯଶୋଦା।
ଏଠାକୁ ଆସିବାର ଉଦ୍ଦେଶ୍ୟ?
ପୁତ୍ର ମୁଖ ଦେଖିବା ପାଇଁ ହଠାତ୍ ମନଟା କାହିଁକି ବ୍ୟାକୁଳ ହୋଇ ଉଠିଲା। ହୃଦୟରେ ମାତୃତ୍ୱ ଜାଗ୍ରତ ହୋଇ ଏଠାକୁ ଟାଣି ଆଣିଲା। ମୋର ପୁତ୍ର ରାମକୃଷ୍ଣଙ୍କ ବାତ୍ସଲ୍ୟ ପ୍ରେମ। କୁହ, କାହାନ୍ତି ସେମାନେ?
ବୀର ପରିକ୍ରମା କରୁଛନ୍ତି।
ବ୍ୟୂହ କି ବ୍ୟୂହ? କଣ କିଏ ବିପଦରେ ପଡ଼ିଛନ୍ତି?
ହଁ, ରାମକୃଷ୍ଣ ଇନ୍ଦ୍ର ଶରଣ ପଶିଛି, ବର୍ତ୍ତମାନ ସେ ସ୍ୱର୍ଗ ଭିତରେ।
ତାହେଲେ କଣ ମୋର ବାଲ୍ୟ ବନ୍ଧୁ ଇନ୍ଦ୍ର ମୃତ୍ୟୁ ମୁଖରେ ପଡ଼ିଛନ୍ତି? ଆରେ ଯଶୋଦା, ଏଠି ଚାହିଁଛ କଣ? ଚାଲ ତାଙ୍କୁ ଟିକେ ସାନ୍ତ୍ୱନା ଦବା।
ହଁ, ନହେଲେ ଶୁଣିଲା କ୍ଷଣି ମନ କଷ୍ଟ କରିବେ। ଆଉ ବିଳମ୍ବ କାହିଁକି, ଶୀଘ୍ର ଆସନ୍ତୁ।
ଏଇଠି ଠିଆ ହୁଅ।
ସେଇଠି ଠିଆ ହୁଅ ମା। ରାମକୃଷ୍ଣଙ୍କ ବିନା ଅନୁମତିରେ ମୁଁ ତୁମକୁ ବିହ ଭିତରକୁ ଛାଡ଼ି ପାରିବି ନାହିଁ।
ରାମକୃଷ୍ଣ ନୁହେଁ ପରା।
ମୁଁ ସେମାନଙ୍କୁ ପାଳି ପୋଷି ମଣିଷ କରିଛି, କ୍ଷୀର ବି ଦେଇଛି। ସେମାନଙ୍କ ଆଦେଶ ମୁଁ ନିଶ୍ଚୟ ପାଳିବି। ମୁଁ ନିଶ୍ଚୟ ଗୃହ ଭିତରକୁ ଯିବି। ଆସନ୍ତୁ ସ୍ୱାମୀ।
ସେଇଠି ଠିଆ ହୁଅ। ରାମକୃଷ୍ଣ ତୁମ ପୁତ୍ର ହୋଇପାରନ୍ତି, କିନ୍ତୁ ସେମାନେ ମୋ ପ୍ରଭୁ। ପାରିବ ଯଦି ଟିକେ ଅପେକ୍ଷା କର। ସେମାନେ ଆସିଲେ ସାକ୍ଷାତ ହୋଇ ତୁମେ ପଥରେ ଚାଲିଯିବ।
ତାହେଲେ ଏହା କଣ ତୁମ ଶେଷ ନିଷ୍ପତ୍ତି?
ମୁଁ ତୁମକୁ ଛାଡ଼ି ପାରିବି ନାହିଁ।
ସାବଧାନ, ସାବଧାନ।
ଏଇ ତ ସେମାନେ ଆସିଲେଣି।
ଟିକେ ଅପେକ୍ଷା କର।
ହଁ,
ହଁ, ଆମେ ଅପେକ୍ଷା କରିବୁ, ଆସୁଛୁ।
ଏମିତି କେତେ ଆସିବେ କେତେ ଯିବେ, ମୋ ଏଥିରେ ଭାବିବାର କଣ ଅଛି? ଏଇଟା ମୋର ଗୋଟେ ନୀତିଦିନିଆ କର୍ମ।
ସତର୍କତାର ସହ ଦ୍ୱାର ରକ୍ଷା କରିଛ ତ ବୃକୋଦର?
ଖୁବ ସତର୍କ। ଆପଣଙ୍କ ଜନକ ଏବଂ ଜନନୀ ଆସିଥିଲେ, ଦୁଇ ଭାଇଙ୍କୁ ଦର୍ଶନ କରିବା ଲାଗି ବହୁତ ଜିଜ୍ଞାସା ଥିଲା, ଆଉ ସୁରରାଜଙ୍କ ସହ ସାକ୍ଷାତ କରିବାର ଥିଲା। ବୋଧ ହୁଏ ତାଙ୍କ ଲକ୍ଷ୍ୟ, କିନ୍ତୁ ଆପଣଙ୍କ ଅନୁପସ୍ଥିତ ଯୋଗୁଁ ମୁଁ ବାଧ୍ୟ ହୋଇ ଫେରାଇ ଦେଇଛି।
ମୁଁ ତୁମକୁ କେଉଁ ଭାଷାରେ ପ୍ରଶଂସା କରୁଛି ଭାବି ପାରୁନି ବୃକୋଦର। ସେମାନେ ନନ୍ଦ ଯଶୋଦା ନୁହନ୍ତି, ଶତ୍ରୁ ପକ୍ଷର ଗୁପ୍ତଚର। ଏଣୁ ଆମ୍ଭେ ଦୁଇ ଭାଇଙ୍କ ବିନା କେହି ଆସିଲେ ମଧ୍ୟ ବ୍ୟୂହଦ୍ୱାର ଉନ୍ମୋଚନ କରିବ ନାହିଁ। କାହିଁକି ଜାଣ? ରୂପ ପରିବର୍ତ୍ତନ କରି ଶତ୍ରୁ ଆସିପାରେ।
କୁହ ବୃକୋଦର, ସେମାନେ କେଉଁ ଦିଗକୁ ଗଲେ?
ଦକ୍ଷିଣ ଦ୍ୱାରକୁ।
ବିଳମ୍ବ କାହିଁକି ଶ୍ରୀକୃଷ୍ଣ? ଶୀଘ୍ର ଆସ, ନହିଲେ ମାୟାବୀ ଦାନବ ମାୟା ବିସ୍ତାର କରି ବ୍ୟୂହ ଭେଦ କରିବ। କିନ୍ତୁ ପୂର୍ବ ଦ୍ୱାରେ ମହାଖାନି ପାର୍ଥ ଅଛନ୍ତି, ତାଙ୍କୁ ପ୍ରହଳିକା ଦେଖାଇ ଭୁଲାଇବା କଷ୍ଟ। ଏଣୁ ଆମ୍ଭେ ଶୀଘ୍ର ଉତ୍ତର ଏଣୁ ଦକ୍ଷିଣ ଦ୍ୱାର ପରିକ୍ରମା କରିବା। ଆସ ଶୀଘ୍ର।
ଚାଲନ୍ତୁ ଅଗ୍ରଜ।
ଅନ୍ୟମାନଙ୍କ ନିକଟେ ହୁଏତ ତୋର ଆସୁରିକ ମାୟା କାର୍ଯ୍ୟକାରୀ ହୋଇପାରେ, କିନ୍ତୁ ଦ୍ୱିତୀୟ ପାଣ୍ଡବ ଭୀମସେନଙ୍କ ନିକଟେ ନୁହେଁ। ହଁ, ଦେଖାଯାଉ।
ଚାହିଁ ଚାହିଁ ଦୀର୍ଘ 6 ଦିନ ବିତିଗଲା, ତଥାପି ଶତ୍ରୁର ସନ୍ଧାନ ଏପର୍ଯ୍ୟନ୍ତ କେହି ବି ଅବଗତ ହୋଇନାହାନ୍ତି। ଏ କଣ, କୃଷ୍ଣ ବଳରାମ ପୂର୍ବ ଦ୍ୱାର ପଥରେ ଆସିଲେଣି, କଣ କିଛି ଗୁପ୍ତ ରହସ୍ୟ ନେଇ ଆସୁଥିବେ। ସଖା, ଚାହିଁ ଚାହିଁ ଦୀର୍ଘ 6 ଦିନ ବିତିଗଲା, କାହିଁ କେଉଁଠି ସେ ମାୟାବୀ ଘଟୋତ୍କଚ? ତେବେ ନାରଦ ମହର୍ଷି କଣ ମିଥ୍ୟାରେ ଇନ୍ଦ୍ରଙ୍କୁ ପରାମର୍ଶ ଦେଇଥିଲେ?
ମିଥ୍ୟା ନୁହେଁ ପାର୍ଥ, ବାସ୍ତବିକ। ତୁମ ପୁତ୍ର ଘଟୋତ୍କଚ ଏବଂ ନାଗାର୍ଜୁନ ନନ୍ଦ ଯଶୋଦା ରୂପରେ ଭୀମସେନଙ୍କ ନିକଟକୁ ଆସିଥିଲେ, କିନ୍ତୁ କୌଶଳୀ ଭୀମ ସେମାନଙ୍କୁ ନିରାଶ କରି ଫେରାଇ ଦେଇଛି।
କଣ, ଘଟୋତ୍କଚ ଏବଂ ନାଗାର୍ଜୁନ ଆସିଥିଲେ?
ସଖା, ଘଟୋତ୍କଚ ଏବଂ ନାଗାର୍ଜୁନ ହୁଏତ ନନ୍ଦ ଯଶୋଦା ରୂପରେ ବୃହଦ୍ୱାରକୁ ଆସିପାରନ୍ତି, ତେଣୁ ସାବଧାନ, ବୃହଦ୍ୱାର ନ ଛାଡ଼ ଯେପରି।
ଯାଇ ଦେଖେ,
ଫେରିଯିବା ପୂର୍ବରୁ ବୋଧେ ପାତାଳ ଦ୍ୱାର ପଥରେ ଆସୁଥିବେ। ଏଣୁ ଧର୍ମରାଜ ଏବଂ ଇନ୍ଦ୍ରଙ୍କୁ ସତର୍କ କରାଇ ଦେବାକୁ ହବ।
ଯାଇ ଦେଖେ।
ନେତ୍ର ପଥରେ ନିଦ୍ରା କାହିଁକି?
ଆଶ୍ଚର୍ଯ୍ୟ, କର୍ମବୀର ପାର୍ଥଙ୍କ କର୍ମପଥରେ ଅବହେଳା? ନା, ଏହା କେବେ ସମ୍ଭବ ନୁହଁ। ନିଶ୍ଚୟ ଘଟୋତ୍କଚ ମାୟାସ୍ତ୍ର ପ୍ରେରଣ କରିଛି।
ଆସ ଶ୍ରୀକୃଷ୍ଣ, ଦେଖିବା ସେମାନେ ଗଲେ କେଉଁଦିନ।
ଦେଖ ନାଗାର୍ଜୁନ, ବର୍ତ୍ତମାନ ଆମ୍ଭ ପକ୍ଷେ ସମୟ ବହୁତ ମୂଲ୍ୟବାନ। ଏଣୁ ବିଳମ୍ବ ନ କରି ଭାତୃ ରକ୍ତରଞ୍ଜିତ ଶିର କରିବା ଶିର ଛେଦନ। ଆସ ନାଗାର୍ଜୁନ। ଭାଇ, ଆସ। ଦୁର୍ବଳ ସବରମତ ମାୟାବୀ ଘଟୋତ୍କଚ କବଳରୁ ଇନ୍ଦ୍ରକୁ ରକ୍ଷା କରିବା ଅସମ୍ଭବ। ଦେବେ ଦେବେନ୍ଦ୍ର, ଏଇ ଦେଖ, ତୁମରି ରକ୍ଷାକର୍ତ୍ତା କେଶବଙ୍କ ଆଖିରେ ଧୂଳି ଦେଇ ନେଇଗଲେ ଇନ୍ଦ୍ରର ରକ୍ତରଞ୍ଜିତ ଛିନ୍ନ ଶିର। ଶୁଣୁଛ ନାଗାର୍ଜୁନ?
ଭାଇ, ଶୁଣୁଛ? ନିକଟରେ ପାଞ୍ଚଜନ୍ୟ ଶଙ୍ଖନାଦ, ହୁଏତ କୃଷ୍ଣ ବଳରାମ ଚାଲି ଆସିଲେଣି। ସମସ୍ତ ଜାଗ୍ରତ ପ୍ରହରୀ। କୁହନ୍ତୁ ଭାଇ, କେଉଁ ପଥ ଦେଇ ଚାଲିଯିବାକୁ ହେବ?
ପାତାଳ ପଥ ଦ୍ୱାରା ଚାଲିଯିବା ନାଗାର୍ଜୁନ।
ଜାଗ୍ରତ ପ୍ରହରୀ ଜାମ୍ବବାନ।
ମୋହନାସ୍ତ୍ର ପ୍ରେରଣା କର ନାଗାର୍ଜୁନ।
ଏଇ ଦେଖ ଭାଇ, ଗୋଟାଏ ମାତ୍ର ଶର ନିକ୍ଷେପ କଲି। ଦେଖିଲ ଭାଇ, ଏକାଧାରରେ ଦୁଇଟି ରାସ୍ତା ପରିଷ୍କାର। ପାତାଳ ପଥକୁ ଜାଗ୍ରତ ପ୍ରହରୀ ସୁନସାନ ଏବଂ ଜାମ୍ବବାନ ମଧ୍ୟ ଅଚେତ। ଆଉ ବିଳମ୍ବ ନ କରି ଆସନ୍ତୁ ଭାଇ,
ଶୁଣ ନାଗାର୍ଜୁନ, ବର୍ତ୍ତମାନ ଆମେ ପାତାଳ ପଥ ଦେଇ ଭାଲୁକ ରୂପରେ ଚାଲିଯିବା। ଚାଲ ନାଗାର୍ଜୁନ।
ଆସନ୍ତୁ ଭାଇ।
ପାର୍ଥଙ୍କ କର୍ମପଥର ଅବହେଳା ନା, ଏହା କେବେ ସମ୍ଭବ ନୁହଁ। ନିଶ୍ଚୟ ଘଟୋତ୍କଚ ମାୟାସ୍ତ୍ର ପ୍ରେରଣ କରିଛି।
ଜ୍ୟେଷ୍ଠ ନହେଲେ ନକୁଳ ସହଦେବ ଏକାନ୍ତ ନିର୍ଯାୟ ଯାଆନ୍ତେ କାହିଁକି?
ପ୍ରଦ୍ୟୁମ୍ନ, ଶୀଘ୍ର ଚେତନାସ୍ତ୍ର ପ୍ରେରଣା କର।
ଜୟ ଗୁରୁଦେବ।
ଏ କଣ ହଠାତ୍ ଚାଲି ଆସିଲେ ସଖା? ସୁରରାଜ ନିର୍ଭୟରେ ଅଛନ୍ତି ତ?
ଆମେ ଜାଣିବୁ କିପରି?
ଆପଣ ପରା ଗୃହ ଭିତରକୁ ପ୍ରବେଶ କଲେ, ସଖା କୃଷ୍ଣ ମଧ୍ୟ।
ମୁଁ
ତୁମେ ସତ କହୁଛ ସଖା?
ଆପଣ ପରା ଗୃହ ଭିତରକୁ ଇନ୍ଦ୍ରକୁ ସତର୍କ କରାଇବା ପାଇଁ ଗୃହ ଭିତରକୁ ପ୍ରବେଶ କଲେ ଏବଂ ଗଲାବେଳେ କହିଲେ, ନନ୍ଦ ଯଶୋଦା ରୂପରେ ଘଟୋତ୍କଚ ଏବଂ ନାଗାର୍ଜୁନ ଭୀମ ନିକଟକୁ ଆସିଥିଲେ, ହୁଏତ କୃଷ୍ଣ ବଳରାମ ରୂପରେ ଆସିପାରନ୍ତି। ତେଣୁ ସାବଧାନ, ଗୃହ ଭିତରକୁ ଛାଡ଼ିବି ନାହିଁ। ତୁମେ ମାନେ କୃଷ୍ଣ ବଳରାମ ନା ଘଟୋତ୍କଚ ନାଗାର୍ଜୁନ? ଯଦି ଘଟଣା ପ୍ରକୃତରେ ପ୍ରକାଶ ନ କର, ତାହେଲେ ତୁମ ମୁଣ୍ଡ ଦୁଇଟା ଲଟେଇ ଦେବି ଏଇ ଧରଣୀ ବକ୍ଷରେ।
ତୁମେ ପ୍ରତାରିତ ହୋଇସାରିଛ ପାର୍ଥ। ମାୟାରେ ଘଟୋତ୍କଚ କୃଷ୍ଣ ବଳରାମ ରୂପ ଧାରଣ କରି ବିହ ମଧ୍ୟରେ ପ୍ରବେଶ କରିସାରିଛି। ସାତ୍ୟକୀ, ସତର୍କର ଘଣ୍ଟା ପିଟି ସମସ୍ତଙ୍କୁ ଏକତ୍ରିତ କରାଅ।
ଆପଣମାନେ ଜାଣନ୍ତି, ଘଟୋତ୍କଚର ମାୟାରେ ସମସ୍ତଙ୍କୁ ଅଚେତନ କରିଦେଇଥିଲା।
ଆମର ସମସ୍ତ କଳ୍ପନା ଧୂଳିସାତ ହୋଇଗଲା। ହଠାତ୍ ସମସ୍ତଙ୍କ ମୁଖରେ କଳା ପରଦା ବାନ୍ଧି ଘଟୋତ୍କଚ ସୃଷ୍ଟି କଲା ମାୟା ବଜାର।
ବାସ୍ତବିକ କେଶବ, ଏଇ ଦେଖ, ଘଟୋତ୍କଚ ମାୟାବଜାର ସୃଷ୍ଟି କରି ଇନ୍ଦ୍ରର ଛିନ୍ନ ଶିର ନେଇଯାଉଛି।
ମୋର ଅସାବଧାନତା ଯୋଗୁଁ ଘଟୋତ୍କଚ ଏବଂ ନାଗାର୍ଜୁନ ଇନ୍ଦ୍ରଙ୍କ ଶିର ନେଇ ଚାଲି ଯାଇଛି ଭ୍ରାତା।
ମୁଁ ବି ମାୟାର ଶିକାର ହେଇଗଲି ପାର୍ଥ। ହଠାତ୍ ଦେଖିଲି ରାମକୃଷ୍ଣଙ୍କ ପରି, ତାପରେ ମୁଁ କିଛି ଜାଣିପାରିଲି ନାହିଁ ପାର୍ଥ।
ବର୍ତ୍ତମାନ ଆମର ଉପାୟ କଣ?
ଏହି ଦେଖ, ପାତାଳପୁରକୁ ଗୋଟିଏ ପଥ ପରିଷ୍କାର ଦିଶୁଛି। ଏହି ପଥ ଦେଇ ସମସ୍ତେ ଶତ୍ରୁର ସନ୍ଧାନରେ ବାହାରିଯିବା। ସାତ୍ୟକୀ, ପ୍ରଦ୍ୟୁମ୍ନ ମୋର ତାଳଧ୍ୱଜ ଏବଂ ନନ୍ଦିଘୋଷ ସୁସଜ୍ଜିତ କର। ସମସ୍ତ ଯାଦବକୁ ଆହ୍ୱାନ ଦିଅ। ସମସ୍ତେ ଧନୁଷ୍ୟର ଅସ୍ତ୍ରଶସ୍ତ୍ର ଧରି ଶତ୍ରୁ ବିପକ୍ଷରେ ଯୁଦ୍ଧ ଦୁର୍ଜ ଲାଭ କରନ୍ତୁ। ମୁଁ ଆଜି ତତେ ଛାଡ଼ିବିନି ଘଟୋତ୍କଚ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେଉଁଠାରେ ଲୁଚିଲେ ବି ତୋର ରକ୍ତାକ୍ତ ଛିନ୍ନ ମୁଣ୍ଡକୁ ଏହି ମୋର ମୁସଳ ଅଗ୍ରେ ମୁଷି ଲବଣ ସାଗରରେ ନିକ୍ଷେପ କରିବି। ଏହି ମୋର ଅଟଳ ପ୍ରତିଜ୍ଞା। ହଁ, ଏହି ମୋର ଅଟଳ ପ୍ରତିଜ୍ଞା।